ରାଜକୋଟ ଟେଷ୍ଟରେ ଚମକିଲେ ଯଶସ୍ୱୀ ଜୟସୱାଲ। ଗତକାଲି ଶତକ କରିଥିବା ଜୟସୱାଲ ଆଜି ଦ୍ୱିତୀୟ ଶତକ ହାସଲ କରିଛନ୍ତି। ପାଳିରେ ରହିଛି 14ଟି ଚୌକା ଏବଂ 12ଟି ବିଶାଳ ଛକା। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର ଦ୍ୱିତୀୟ ଦ୍ୱିଶତକ। 214 ରନ୍ କରି ଅପରାଜିତ ଅଛନ୍ତି। ଗତକାଲି ରିଟାୟାର୍ଡ ହର୍ଟ ହୋଇଛନ୍ତି ଯଶସ୍ୱୀ ଜୟସୱାଲ। ଆଜି ପଡ଼ିଆକୁ ଆସି ଜଲବା ଦେଖାଇଛନ୍ତି। ଏହା ସହିତ ଭାରତ ବଡ଼ 430 ରନ୍ରେ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଆଗରେ 557 ରନ୍ର ଟାର୍ଗେଟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଶେଷ କରିକି ଯଶସ୍ୱୀ ଜୟସୱାଲ, ତାଙ୍କ ପ୍ରଦର୍ଶନ ଆପଣ କେମିତି ଦେଖୁଛନ୍ତି ଏବଂ ଅନ୍ୟପଟେ ଯଦି ପୁରା ଟିମ୍ର ଯେଉଁଭଳି ଭାବରେ ରେକର୍ଡ ଯଦି ଆମେ ଦେଖିବା, ଗୋଟେ ରନ୍ ସ୍କୋର ଦେଖିବାକୁ ମିଳିଛି ଏବଂ ଯେଉଁ ଟାର୍ଗେଟ ରହିଛି, ଭାରତ ଯେଉଁ ଟାର୍ଗେଟ ରଖିଛି, ବିଶାଳ ଟାର୍ଗେଟ, ତାକୁ ଆପଣ କେମିତି ଦେଖୁଛନ୍ତି?
I think Jaiswal ଅବିକା ନ୍ୟୁ ସୁପରଷ୍ଟାର ଇନ୍ ମେକିଂ ଅଛି। ଆଉ ତାଙ୍କର ଯେତେ ବି ତାଙ୍କୁ ଅପରଚ୍ୟୁନିଟି ମିଳିଛି, ସେମାନେ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇଛନ୍ତି। ଆଉ ତାଙ୍କର ଯୋଉ ସ୍କୋରିଂ ଆବିଲିଟି, ଯୋଉ ଷ୍ଟ୍ରାଇକ୍ ରେଟ୍ ଅଛି, ସେ ମଧ୍ୟ 90+ ରହୁଛି। ତେଣୁ ଗୋଟେ ନିଶ୍ଚୟ ଆମକୁ ଯୋଉ ଭାରତକୁ ତିନିଟା ଯାକ ଫର୍ମାଟରେ ଯୋଉଟା କି ଏମିତି ଗୋଟେ ଲେଫ୍ଟି ବ୍ୟାଟ୍ସମ୍ୟାନ ଦରକାର, ସେଟା ଆମେ ଜୟସୱାଲକୁ ପାଇଲୁ। କିନ୍ତୁ ତା ସାଙ୍ଗରେ ଆମର ଯୋଉ ନୂଆ ପ୍ଲେୟାର, ଯୋଉ ୟଙ୍ଗ ପ୍ଲେୟାର ଅଛନ୍ତି, ଶୁଭମନ ଗିଲ୍ ହେଲା କି ସରଫରାଜ ଖାନ ହେଲା କି ଆପଣଙ୍କର ବୋଲର ଯୋଉ ଅଛି ସିରାଜ, ଏଇ ଟାଇପ ଯୋଉ ୟଙ୍ଗ ପ୍ଲେୟାର ମାନେ ଅଛନ୍ତି, ସେମାନେ ପ୍ରୁଭ କରୁଛନ୍ତି। ଆମକୁ ତ ଲାଗୁଛି in due course of time ଏମାନେ ହିଁ ଦେଖିବେ ଭାରତ ଟିମକୁ ନିଶ୍ଚୟ ବହୁତ ଆଗକୁ ନେଇଯିବେ।
ବିଲକୁଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେତେବେଳେ ଏତେ ବଡ଼ ରନ୍ର ଗୋଟେ ବିଶାଳ ସ୍କୋରର ଟାର୍ଗେଟ ରହିଥାଏ, ଅପୋନେଣ୍ଟ ପାର୍ଟି ପାଇଁ ନିହାତି ଭାବରେ ଗୋଟେ ସମସ୍ୟା ରହିଥାଏ, ଗୋଟେ ଚାପ ରହିଥାଏ। ତେଣୁ ଇଂଲଣ୍ଡ ପାଇଁ ଗୋଟେ ଚାପ ବୋଲି ଆମେ କହିପାରିବା, ଗୋଟେ ବଡ଼ ଚାପ ବର୍ତ୍ତମାନ ସମୟରେ।
100% ଚାପ ରହିବ। ଆଉ ତାପରେ ସେସନ ଗୁଡା ଅଛି, କାଲିକା ତିନିଟା ସେସନ, ଆଜି ଦେଢ଼ଟା ସେସନ, ତ 4.5 ସେସନ ଟା ବହୁତ ଡିଫିକଲ୍ଟ ଅଛି ତାକୁ କଭର କରିବା ପାଇଁ। ତ ଇଂଲଣ୍ଡ ପାଇଁ ଏଇଟା ବହୁତ ଡିଫିକଲ୍ଟ ଟାସ୍କ ରହିବ। ଇନଫ୍ୟାକ୍ଟ ଆଜିକା ଯଦି ସିଚୁଏସନ୍ସକୁ ଯଦି ଦେଖିବୁ, ଆମର ଯୋଉ ବୋଲିଂ ଯୋଉ ଅପସନ୍ସ ଅଛି ଆଉ ଫିଲ୍ଡିଂ ଯୋଉ କ୍ୱାଲିଟି ଅଛି, ନିଶ୍ଚୟ ଆମର ଏଇ ମ୍ୟାଚଟା ଆମ ଫେଭର ଆସିବାର ବହୁତ ଚାନ୍ସେସ୍ ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଇଂଲଣ୍ଡ ଏବେ ବେସବଲ ଷ୍ଟାଇଲରେ ଖେଳିବ କି ନାହିଁ?
ନାଇଁ, ସେ ଖେଳି ପାରିବେନି, କାହିଁକି ତାଙ୍କର ଯୋଉ ଆମର ଯୋଉ ପର୍ଟିକୁଲାରଲି ବୋଲର୍ସ ମାନେ ଅଛି, ବହୁତ ଟର୍ନ କରିଛନ୍ତି। ଆଉ ଆର୍ ଅଶ୍ୱିନୀ ଯୋଉ ପଳେଇଥିଲେ, ସେ ପୁଣି ରିଟର୍ନ କରିଗଲେଣି। ତେଣୁ ତାଙ୍କ ବଲ୍ ମଧ୍ୟ ମୁଭ୍ କରୁଛି, ଟର୍ନ କରୁଛି। ତେଣୁ ମତେ ଲାଗୁନି ସେ ଆର୍ ଅଶ୍ୱିନୀ ବୋଲିଂ ଆଉ ଆପଣଙ୍କର ଯୋଉ କୁଲଦୀପ ଯାଦବଙ୍କର ବୋଲିଂ ସେମାନେ କମ୍ଫର୍ଟେବଲି ଖେଳିପାରିବେ। ତ ଇଂଲଣ୍ଡ ପାଇଁ ନିଶ୍ଚୟ ଗୋଟେ ବହୁତ ହି ଡିଫିକଲ୍ଟ ଅଛି ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।